ମୟୁରଭଞ୍ଜର ଆଇନ ଛାତ୍ର ହେବେ ଜଜ୍। ପ୍ରକାଶ ପାଇଲା ଓଜେଏସ୍ ପରୀକ୍ଷା। ମୟୁରଭଞ୍ଜ ଜିଲ୍ଲା ପାଇଁ, ନିଜ ଅଞ୍ଚଳ, ୱାର୍ଡ ଜନସାଧାରଣଙ୍କ ପାଇଁ ଆଣିଲେ ଗୌରବ। ଗରିବ ଶ୍ରେଣୀ ଖଟିଖିଆ ହେବେ ଆଇନ ଜଜ୍। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ବାରିପଦା ସହରର 7 ନମ୍ବର ୱାର୍ଡରେ ବସବାସ କରୁଥିବା ନଗେନ ଜେନାଙ୍କ ଝିଅ ଅନୁଶ୍ରୀ ଜେନା। ଅନୁଶ୍ରୀ କଠିନ ପରିଶ୍ରମ ଯୋଗୁଁ ବିଚାରପତି ଆସନରେ ବସିବା ପାଇଁ ଯାଉଛନ୍ତି। ତେବେ ସେ କହିଛନ୍ତି, ୱାର୍ଡର ବାସିନ୍ଦାଙ୍କୁ ଆପଣଙ୍କର ଆଶୀର୍ବାଦ, ବାପା ମାଙ୍କର କଷ୍ଟକୁ ଦେଖି ଆଜି ସହି ନପାରି ପାଠ ପଢି ଭଲ ମଣିଷ ହେବି ବୋଲି ନିଜର ଚେଷ୍ଟା ଫଳରେ ସଫଳତା ହାସଲ କରିପାରିଛି।
ସେ ଯେଉଁ ପଦବୀରେ ରହୁଛି, ମୁଁ ବହୁତ ଖୁସି ଅଛି। ତ ମୁଁ ଚାହୁଁଛି ଯେ ସେ ଯେଉଁ ପଦବୀରେ ରହୁଛି, ସେ ପଦବୀ ଭଲସେ ନିଭାଉ, ସମସ୍ତଙ୍କର ଠିକ୍ ବିଚାର କରୁ, କାହାରି ଏପଟ ସେପଟ ନ କରିକିନା ଯେଉଁଟାକ ଠିକ୍ ବିଚାର ସେଟା ସେ କରୁ।
ଖୁସି ତ ଅଛି, ବହୁତ ଖୁସି ଅଛି। ବହୁତ ଦିନର ପରିଶ୍ରମ ଆଜି ସଫଳ ଭାବରେ ମାନେ ଫଳ ହେଇଛି, ମୋତେ ମିଳିଛି। ଯେତିକି ପରିଶ୍ରମ କରିଥିଲି ତାର ଯଥାଯଥ ଫଳ ମୋତେ ମିଳିଛି। ଆଉ ଆମ ସାହି ଲୋକ, ଆମ ଘରଠୁ ମାନେ ମୋ ବାପା ମାଆଙ୍କଠୁ ଆରମ୍ଭ କରିକି ସାହି ପଡ଼ିଶା ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଘଣ୍ଟା ପରିଶ୍ରମ ମାନେ ମୁଁ ତ ଏବେ 5 ବର୍ଷ ହେଲା ସରକାରୀ ଓକିଲ ଭାବରେ SDJM କୋର୍ଟରେ କାର୍ଯ୍ୟ କରୁଅଛି, ଏବେ ବି କରୁଅଛି। ତେଣୁ କାର୍ଯ୍ୟରତ ସମୟ, ତାପରେ ଗୋଟେ ପରିବାର ଦେଖିବା, ତାପରେ ମୋର ବିବାହ 4 ମାସ ହେଲା ହେଇଛି। ତା ଭିତରେ ତଥାପି 5-6 ଘଣ୍ଟା ମିଳିଥିଲେ ମୋତେ ପରିଶ୍ରମ କରେ। ଏ ସମସ୍ତ ଭିତରେ ଶ୍ରେୟ ତ ନିହାତି ଭାବରେ ମାନେ ମା ଅମ୍ବିକାଙ୍କ କୃପାରୁ ଯାହା ପାଇଛି, ଆଜି ମା ଅମ୍ବିକାଙ୍କ କୃପାରୁ ମୁଁ ପାଇଛି। ଆଉ ଏ ସମସ୍ତ ଭିତରେ ଶ୍ରେୟ ବାପା ମାଆଙ୍କର କଠିନ ପରିଶ୍ରମ ଆଉ ତାଙ୍କର ଯେଉଁ ଦୃଢ଼ ଆତ୍ମବିଶ୍ୱାସ ଥିଲା ଯେ ଝିଅଟେ କିଛି କରିକି ଦେଖଉ, ଆଉ ସମାଜରୁ ଯେଉଁ ଝିଅମାନଙ୍କ ଉପରେ ବି ସମସ୍ତଙ୍କର ବିଶ୍ୱାସ ରହୁ ଯେ ଆମ ଝିଅ ବି ପାଠ ପଢ଼ିକି ଆମ ଘର ପରିବାର, ଆମ ସାହି ପଡ଼ିଶା ତଥା ଆମ ସହର ଆଉ ଜିଲ୍ଲାର କି ମୋତେ ସମସ୍ତଙ୍କର ନାମ ରଖୁ, ନିଜ ଝିଅ ଉପରେ ସେମାନେ ବିଶ୍ୱାସ କରନ୍ତୁ।
ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି ଯେ ଆମର୍ ସାହିରୁ ମୋର ପଡ଼ିଶା ଘର ବି ସିଏ, ଆଉ ତାଙ୍କ ପରିବାରରୁ ଆଜି ଯେଉଁ ଓଜେଏସ୍ ପାଇକି ହାକିମ ହେବା, ଜଜ୍ ହେବା, ଇଏ ଗୋଟେ ସାଧାରଣ କଥା ନୁହେଁ, ଯେଉଁଟାକି ୟାଙ୍କ ଫ୍ୟାମିଲିରେ ସେଟା ସମ୍ଭବ ହେଇପାରିଛି। ସେଟା ଆଶ୍ଚର୍ଯ୍ୟଜନକ କଥା। ସମସ୍ତେ ଖୁସି ଅଛନ୍ତି, ସାହି ବାସିନ୍ଦା, ୱାର୍ଡ଼ ବାସିନ୍ଦା, ବାରିପଦା ବାସିନ୍ଦା ସମସ୍ତେ ଖୁସି ଅଛନ୍ତି। ୟାଙ୍କ ପରିବାରରୁ ଯେଉଁ ଝିଅ ତାର ପରିଶ୍ରମ ବଳରେ ଏବଂ ତାର ବାପା ମାଆଙ୍କର ମାନେ ସୁକର୍ମ ଯୋଗୁଁ ଏଇସବୁ ସଫଳତା ସେମାନେ ପାଇଛନ୍ତି। ସେଥିପାଇଁ ମୁଁ ନିଜକୁ ଗର୍ବିତ ଆଉ ଖୁସି ମନେ କରୁଛି।
ବହୁତ ଖୁସି ଲାଗୁଛି। ସବୁବେଳେ ହିଁ ଭଗବାନଙ୍କୁ ଡାକେ ଆଉ ସିଏ ବି ସବୁବେଳେ ପରିଶ୍ରମ କରୁଛି, ତ ଆଜି ପରିଶ୍ରମର ଫଳ ପାଇଯାଇଛି। ଆମେ ବି ବହୁତ ଖୁସି।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।